ଭାରତରେ ସୋନୁ, ଓଡ଼ିଶାରେ ସବ୍ୟ। ସୋନୁଙ୍କ ପରି ସମସ୍ତଙ୍କ ହୃଦୟ ଜିଣୁଛନ୍ତି ସବ୍ୟସାଚୀ। ଶ୍ରମିକଙ୍କ ଭଗବାନ ସୋନୁ ସୁଦଙ୍କ ପରି ବେସାହାରାଙ୍କ ବନ୍ଧୁ ସାଜିଛନ୍ତି ଅଭିନେତା ସବ୍ୟସାଚୀ। ଓଡ଼ିଶାର କୋଣ ଅନୁକୋଣରୁ ଯିଏ ବି ଯେଉଁଠୁ ସବ୍ୟଙ୍କୁ ସାହାଯ୍ୟର ଗୁହାରି କରୁଛି, ଦୁଃଖ ଦୂରେଇବାକୁ ଦେବଦୂତ ସାଜି ପହଞ୍ଚୁଛନ୍ତି ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। କୋଟି କୋଟି ଓଡ଼ିଶାବାସୀଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସବ୍ୟ। କରୋନା ମୁକାବିଲା ପାଇଁ ଯେତେବେଳେ ସରକାର ସାରା ଦେଶରେ ଲକଡାଉନ ଘୋଷଣା କଲେ, ସେତେବେଳେ ମାସ ମାସ ଧରି ବାହାର ରାଜ୍ୟରେ ଫସି ରହିଥିଲେ ଲକ୍ଷ ଲକ୍ଷ ଓଡ଼ିଆ। ପାଖରେ ସଞ୍ଚିତ ଥିବା ଟଙ୍କା ସରିଯିବା ପରେ ଯେତେବେଳେ ଭୋକ ଉପାସରେ ଦିନ କଟୁଥିଲା, ଠିକ୍ ସେତିକି ବେଳେ ବିପଦ ବେଳର ବନ୍ଧୁ ସାଜି ଆଗେଇ ଆସିଥିଲେ ଅଭିନେତା ସବ୍ୟସାଚୀ। ମହାମାରୀ ମୁକାବିଲା ମଧ୍ୟରେ ବାହାରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ସୁରକ୍ଷିତ ଭାବେ ରାଜ୍ୟକୁ ଫେରାଇ ଆଣିଥିଲେ। କେବଳ ଏତିକିରେ ସରିଯାଇନି ସବ୍ୟଙ୍କ ସାହାଯ୍ୟର କାହାଣୀ। ଭୋକ ଉପାସରେ ଦିନ କାଟୁଥିବା ଦୁଃଖୀ ଦରିଦ୍ରଙ୍କ ପାଖରେ ଦେବଦୂତ ସାଜି ପହଞ୍ଚୁଛନ୍ତି ସବ୍ୟ। ଅଭାବ ଅନଟନର ଅନ୍ଧାର ଭିତରେ ଦିନ କାଟୁଥିବା କେନ୍ଦ୍ରାପଡ଼ାର ଜଣେ ଭଉଣୀଙ୍କୁ ସିଲେଇ ମେସିନ୍ଟିଏ ଦେଇ ରୋଜଗାର କରିବାର ବାଟ ଫିଟାଇଛନ୍ତି। ସେହିପରି ଟଙ୍କାର ଅଭାବ ପାଇଁ ଗୁଜୁରାଟରେ ରହି ମାନସିକ ଭାରସାମ୍ୟ ହରାଇଥିବା ବଲାଙ୍ଗୀରର ଅସହାୟ ହାଡୁଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସବ୍ୟସାଚୀ। ତାଙ୍କୁ ଗୁଜୁରାଟରୁ ଓଡ଼ିଶା ଆଣିଛନ୍ତି ଆଉ ରାଞ୍ଚି ନେଇ ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବାହାରକୁ ପାଠ ପଢ଼ିବାକୁ ଯାଇଥିବା ହଜାର ହଜାର ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରେ ପହଞ୍ଚାଇ ପାରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। କରୋନା ସହ ଲଢ଼େଇ ଭିତରେ ଜୀବନ ବଞ୍ଚାଉ ବଞ୍ଚାଉ ଅନେକଙ୍କ ହାତରୁ ଜୀବିକା ଖସି ଯାଇଛି। ଆଉ ଏତିକି ବେଳେ କିଛି ଅସାଧୁ ବ୍ୟକ୍ତି କିଡନୀ ଦାନର ମିଛ ବିଜ୍ଞାପନ ଦେଇ ଜଣେ ବ୍ୟକ୍ତିଙ୍କୁ ଫସାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସବ୍ୟଙ୍କ ପାଇଁ ଅଳ୍ପକେ ବର୍ତ୍ତି ଯାଇଛି ଏହି ବ୍ୟକ୍ତିଙ୍କ ଜୀବନ। ସବ୍ୟ କେବଳ ତାଙ୍କୁ ବିପଦ ମୁହଁରୁ ଉଦ୍ଧାର କରିନାହାନ୍ତି, ବରଂ ତାଙ୍କ ଅସହାୟ ସମୟରେ ତାଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଅସହାୟଙ୍କ ଅନ୍ନଦାତା, ଦୁଃଖୀ ଦରିଦ୍ରଙ୍କ ଦେବଦୂତ ଆଉ ଶ୍ରମିକଙ୍କ ଭଗବାନ ସୋନୁ ସୁଦ ଯେମିତି କୋଟି କୋଟି ଭାରତୀୟଙ୍କ ହୃଦୟ ଜିଣି ପାରିଛନ୍ତି, ଠିକ୍ ସେମିତି ସୋନୁଙ୍କ ପରି ସବ୍ୟ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି। ରିଲ୍ ଲାଇଫ୍ର ଏହି ଅଭିନେତା ଆଜି ପାଲଟି ଯାଇଛନ୍ତି ରିଅଲ ଲାଇଫ୍ର ହିରୋ। ଯିଏ ବି ସବ୍ୟଙ୍କ ସାହାଯ୍ୟର କାହାଣୀ ଶୁଣୁଛି, ସିଏ କହୁଛି ସଲାମ ସବ୍ୟ। Bureau report, Kanak news.